ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍। ୟୁପିଆଇକୁ ନେଇ ବଡ଼ ଅପଡେଟ୍, ଲାଗୁ ହେବ ନୂଆ ନିୟମ, ୟୁଜର୍ସଙ୍କ ଉପରେ ପଡ଼ିବ ବଡ଼ ପ୍ରଭାବ। ଦୟାନଦୀରେ ଅଘଟଣ, ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ଛାତ୍ର, ଜଣଙ୍କର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ, ଜଣେ ନିଖୋଜ। ଆଜିଠୁ ଦେଶରେ ଲାଗୁ ହେଲା ନୂଆ ଫାସ୍ଟାଗ ବ୍ୟବସ୍ଥା। ଏଣିକି ବର୍ଷେ ପର୍ଯ୍ୟନ୍ତ ଟୋଲ୍ ପାସ୍ କରିବେ ଗାଡ଼ି ଚାଳକ। 3000 ଟଙ୍କା ଦେଲେ ମିଳିବ ପାସ୍। କାନ୍ଦୁଛି କିସ୍ତୱାଡ଼ା, ଧ୍ୱଂସାବଶେଷ ତଳୁ ଜୀବନ ଖୋଜୁଛନ୍ତି ସେନା। ଏପର୍ଯ୍ୟନ୍ତ 65 ଜଣଙ୍କ ମୃତ୍ୟୁ ସୂଚନା। ପାରିବାରିକ ବିବାଦକୁ କେନ୍ଦ୍ର କରି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ବାଲିପାଟଣା ଥାନା ଅଞ୍ଚଳରେ ପୁଣି ଜଣେ ଯୁବକ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପାରିବାରିକ ବିବାଦକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଯୁବକଙ୍କୁ ଗୁରୁତର ଅବସ୍ଥାରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଯୁବକଙ୍କ ବାପା ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ବୋଲି ଜଣାପଡ଼ିଛି। ବାଲିପାଟଣା ପୋଲିସ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରି ତଦନ୍ତ ଚଳାଇଛି। ଯୁବକଙ୍କ ଶରୀରର 90% ଜଳିଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଦୟାନଦୀରେ ଅଘଟଣ, ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ଦୁଇ ଜଣ ଅଷ୍ଟମ ଶ୍ରେଣୀର ଛାତ୍ର। ଦୟାନଦୀରେ ଗାଧୋଇବା ବେଳେ ଏ ଅଘଟଣ ଘଟିଛି। ଧଉଳି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ରେସିଡେନ୍ସିଆଲ ସ୍କୁଲରେ ପାଠ ପଢୁଥିଲେ ଏହି ଦୁଇ ଛାତ୍ର। ଆଜି ଦୟାନଦୀର ଡାଲଖାଇ ଘାଟରେ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଦୁଇ ଜଣ ଛାତ୍ର ନଦୀରେ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବହୁ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ। ଶେଷରେ ଜଣଙ୍କର ମୃତଦେହ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ୟୁପିଆଇକୁ ନେଇ ଖୁବ୍ ଶୀଘ୍ର ନୂଆ ନିୟମ ଲାଗୁ ହୋଇପାରେ, ଯାହାର ସିଧାସଳଖ ପ୍ରଭାବ ସାଧାରଣ ୟୁଜର୍ସଙ୍କ ଉପରେ ପଡ଼ିବ। ଅନଲାଇନରେ ଟଙ୍କା ପ୍ରଦାନ ପାଇଁ ଯଦି ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଭଳି ଥାର୍ଡ ପାର୍ଟି ଆପ୍ ବ୍ୟବହାର କରୁଥାନ୍ତି, ତେବେ National Payment Corporation of India ବା ଏନ୍ପିସିଆଇର ନୂଆ ନିୟମ ବାବଦରେ ଜାଣିବା ବେଶ୍ ଜରୁରୀ। ୟୁପିଆଇ ପେମେଣ୍ଟରେ ସର୍ବାଧିକ ବ୍ୟବହାର ହେଉଥିବା ପିଅର ଟୁ ପିଅର ଟ୍ରାଞ୍ଜାକ୍ସନ୍ ବା ପୁଲ୍ ଟ୍ରାଞ୍ଜାକ୍ସନକୁ ହଟାଇପାରେ ଏନ୍ପିସିଆଇ। ଅନ୍ୟ ୟୁପିଆଇ ଆକାଉଣ୍ଟଧାରୀଙ୍କୁ ଟଙ୍କା ପଠାଇବା ବେଳେ ଏହି ଫିଚରର ଆବଶ୍ୟକତା ପଡ଼େ। ସାଇବର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବା ସହିତ ଆର୍ଥିକ ଠକେଇକୁ କମ୍ କରିବାକୁ ୟୁପିଆଇ ଆପ୍ରୁ ଏହି ଫିଚର ହଟାଯାଇପାରେ। ଅକ୍ଟୋବର 1 ତାରିଖରୁ ଏହି ଫିଚର ହଟିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଜିଠୁ ଦେଶରେ ଲାଗୁ ହେଲା ନୂଆ ଫାସ୍ଟାଗ ବ୍ୟବସ୍ଥା। ଅର୍ଥାତ୍ ଏଣିକି ଗାଡ଼ି ଚାଳକମାନେ ବାର୍ଷିକ ଟୋଲ୍ ରିଚାର୍ଜ କରିପାରିବେ। ଅର୍ଥାତ୍ ବାରମ୍ବାର ଟୋଲ୍ ଗେଟ୍ରେ ରିଚାର୍ଜ କରିବା ପରିବର୍ତ୍ତେ ବର୍ଷକୁ ଥରେ ରିଚାର୍ଜ କରି ଟୋଲ୍ ଗେଟ୍ରେ ଯାଇପାରିବେ। ପୂର୍ବରୁ ଅଗଷ୍ଟ 15 ତାରିଖରେ ଏହି ନିୟମ ଲାଗୁ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ବିଭାଗ ପକ୍ଷରୁ କୁହାଯାଇଥିଲା। ସେହି ଅନୁସାରେ ଆଜି ନୂଆ ନିୟମ ଲାଗୁ ହେଲା। ଏହି ବ୍ୟବସ୍ଥା ଲାଗୁ ହେବା ପରେ ଗାଡ଼ି ଚାଳକଙ୍କ ପାଇଁ ଅନେକ ସୁବିଧା ହେବ ବୋଲି ମନ୍ତ୍ରାଳୟ କହିଛି। ପ୍ରକୃତିର ପ୍ରକୋପରୁ ଉତ୍ତରାଖଣ୍ଡ ଉତ୍ତରକାଶୀର ଧରାଲି ଛାତିରେ ବିତିଥିବା ଦୁଃଖ ମନରୁ ନ ଲିଭୁଣୁ ଜାମ୍ମୁ କାଶ୍ମୀର କିସ୍ତୱାଡ଼ା ବାଦଲଫଟା ବର୍ଷା ପୁଣି ନୂଆ ଦୁଃଖ ଦେଇଯାଇଛି। କ୍ଷଣିକ ଭିତରେ ଚାଲିଯାଇଛି ଅସଂଖ୍ୟ ଲୋକଙ୍କ ଜୀବନ। ଶତାଧିକ ନିଖୋଜ ବ୍ୟକ୍ତିଙ୍କର କୌଣସି ଖୋଜ ଖବର ମିଳିପାରୁନି। ଆଉ ଏହାରି ଭିତରେ ଦେବଦୂତ ସାଜି 300 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ସେନା ଏବଂ ଏନ୍ଡିଆର୍ଏଫ୍ର ମିଳିତ ଟିମ୍। ସୂଚନା ଅନୁସାରେ ବାଦଲଫଟା ବର୍ଷାରେ 65ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକଙ୍କର କୌଣସି ଖୋଜଖବର ମିଳିପାରୁନି। ସେହିପରି 167ରୁ ଅଧିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 150ରୁ ଅଧିକ ଲୋକ ଗୁରୁତର ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେନା, ଏନ୍ଡିଆର୍ଏଫ୍, ପୋଲିସ ପ୍ରଶାସନର ସର୍ଚ୍ଚ ଅପରେସନ ଜାରି ରହିଛି। ସ୍ଥାନୀୟ ଅଞ୍ଚଳର ସମସ୍ତ ଯାତ୍ରା ଅସ୍ଥାୟୀ ଭାବେ ସ୍ଥଗିତ ରହିଛି। ଗୋଟିଏ ଦିନରେ ଚାରିଟି ସ୍ଥାନରେ ହୋଇଛି ବାଦଲଫଟା ବର୍ଷା। ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଗାଁଠୁ ସହର ସବୁଠି ଚଳଚଞ୍ଚଳ ପରିବେଶ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ରାଜନୈତିକ ଦଳୀୟ କାର୍ଯ୍ୟାଳୟ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରାଯାଉଛି। ତେବେ ଯାଜପୁର ଜିଲ୍ଲା ଜାରକାଠାରେ ଧର୍ମଶାଳା ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରାଯାଇଛି।
79ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ହାଇକୋର୍ଟରେ ଜାତୀୟ ପତାକା ଉତ୍ତୋଳନ ହୋଇଛି। କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଉତ୍ତୋଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ ସ୍ୱାଧୀନତା ଦିବସ ପାଳନ ହୋଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଦର ମହକୁମା ଷ୍ଟାଡିୟମ ପରେଡ ପଡ଼ିଆରେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଆରଏସ୍ଏସ୍କୁ ନେଇ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ପୁରା ଦେଶରେ ଚାଲିଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପୁରା ଦେଶକୁ ସମ୍ବୋଧିତ କରିଥିଲେ। ତାଙ୍କ ଅଭିଭାଷଣରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ର ମଧ୍ୟ ଉଲ୍ଲେଖ କରିଥିଲେ ଏବଂ ସଂଘର ପ୍ରଶଂସା କରିଥିଲେ। ହେଲେ ଏବେ ବିରୋଧୀ ଏଥିପାଇଁ ତାଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଏହାକୁ ସମାଲୋଚନା କରିଛନ୍ତି। ଓୱେସୀ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ କହିଛନ୍ତି, ସ୍ୱାଧୀନତା ଦିବସ ଭାଷଣରେ ଆରଏସ୍ଏସ୍ର ପ୍ରଶଂସା କରିବା ସ୍ୱାଧୀନତା ସଂଗ୍ରାମର ଅପମାନ। ଆରଏସ୍ଏସ୍ ଏବଂ ଏହାର ଆଦର୍ଶଗତ ସହଯୋଗୀମାନେ ବ୍ରିଟିଶଙ୍କ ସୈନିକ ଭାବରେ କାମ କରୁଥିଲେ। ସେମାନେ କେବେ ବି ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିନଥିଲେ। ସେମାନେ ଗାନ୍ଧୀଙ୍କୁ ଘୃଣା କରୁଥିଲେ, କିନ୍ତୁ କେବେ ବି ବ୍ରିଟିଶମାନଙ୍କୁ ବିରୋଧ କରୁନଥିଲେ। ହେଲେ ସ୍ୱାଧୀନତା ଦିବସରେ ସେ କାହିଁକି ଏମିତି ବୟାନ ଦେଲେ, ତାକୁ ନେଇ ଚାଲିଛି ଚର୍ଚ୍ଚା। ବନ୍ଦ ହେବ କି 3 ବର୍ଷ ଧରି ଚାଲିଥିବା ଯୁଦ୍ଧ? ରୁଷ ୟୁକ୍ରେନ ଲଢ଼େଇରେ ଲାଗିବ କି ରୋକ? ଯୁଦ୍ଧ ବନ୍ଦ ନେଇ ବାହାରିବ କି କିଛି ନିଷ୍କର୍ଷ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲାସ୍କାଠାରେ ପରସ୍ପରକୁ ସାକ୍ଷାତ କରିବାକୁ ଯାଉଛନ୍ତି। ଉଭୟଙ୍କ ମଧ୍ୟରେ ହେବାକୁ ଥିବା ଆଲୋଚନା ଆଉ ଏଥିରୁ ଆସିବାକୁ ଥିବା ନିଷ୍କର୍ଷ ଉପରେ ରହିଛି ପୁରା ବିଶ୍ୱର ନଜର। ଭାରତୀୟ ସମୟ ଅନୁଯାୟୀ ରାତି ପ୍ରାୟ 1 ସମୟରେ ଉଭୟ ନେତାଙ୍କ ମଧ୍ୟରେ ଏହି ବୈଠକ ଆରମ୍ଭ ହେବ। ରୁଷ ପ୍ରତିନିଧି ମଣ୍ଡଳରେ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ, ରାଷ୍ଟ୍ରପତି ପରାମର୍ଶଦାତା ୟୁରି ଉଷାକୋଭ, ପ୍ରତିରକ୍ଷା ମନ୍ତ୍ରୀ ବେଲେସୋଭ, ଅର୍ଥମନ୍ତ୍ରୀ ସିଲୁଆନୋଭ ଏବଂ ସ୍ୱତନ୍ତ୍ର ଦୂତ ଦିମିତ୍ରି ପୁଟିନଙ୍କ ସହିତ ଏହି ବୈଠକରେ ସାମିଲ ହେବେ। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିବେ। ୟୁକ୍ରେନ ସହିତ ଯୁଦ୍ଧ ବନ୍ଦ ଏବଂ ଶାନ୍ତି ସ୍ଥାପନା ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ସେହ୍ୱାଗଙ୍କ ବଡ଼ ଅଭିଯୋଗ। କହିଲେ, ମୋତେ ଟିମ୍ରୁ ବାହାର କରିଦେଇଥିଲେ ଧୋନି, ଅବସର ନେବାକୁ ଚିନ୍ତା କରିଥିଲି। ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଭାରତୀୟ କ୍ରିକେଟର ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେହ୍ୱାଗ କହିଛନ୍ତି, 2008 ମସିହାରେ ଅଷ୍ଟ୍ରେଲିଆ ଗସ୍ତରେ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ତାଙ୍କୁ ଏକାଦଶରୁ ବାହାର କରିଥିଲେ, ଯାହାପରେ ସେହ୍ୱାଗ ଏକଦିବସୀୟ କ୍ରିକେଟରୁ ଅବସର ନେବା ବିଷୟରେ ଚିନ୍ତା କରିଥିଲେ। କିନ୍ତୁ ସଚିନ ତେନ୍ଦୁଲକରଙ୍କ ପରାମର୍ଶ ତାଙ୍କୁ ଏହି ନିଷ୍ପତ୍ତିରୁ ବିରତ ରଖିଥିଲା। ଏହି ଘଟଣା 2007-8 କମନୱେଲ୍ଥ ବ୍ୟାଙ୍କ ସିରିଜ ସମୟରେ ଘଟିଥିଲା, ଯେତେବେଳେ ସେହ୍ୱାଗ 5ଟି ମ୍ୟାଚ୍ରେ ମାତ୍ର 81 ରନ୍ ସଂଗ୍ରହ କରିଥିଲେ। ଧୋନିଙ୍କ ନିଷ୍ପତ୍ତି ପରେ ସେହ୍ୱାଗ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ଏବଂ ଅବସର ନେବାକୁ ଚିନ୍ତା କରିଥିଲେ। କିନ୍ତୁ ସଚିନଙ୍କ ସମର୍ଥନ ଆଉ ପରାମର୍ଶ ତାଙ୍କୁ ପୁନଶ୍ଚ ଖେଳିବାକୁ ପ୍ରେରଣା ଦେଇଥିଲା। ପରେ ସେହ୍ୱାଗ ଶତକ ସହିତ ଦମଦାର କମବ୍ୟାକ୍ କରିଥିଲେ ଏବଂ 2011 ବିଶ୍ୱକପ୍ ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।